ନର୍ଭସ୍ ଅଛି।
ମତେ ଦେଖିକି ନୁହେଁ ତ?
ଗୁରୁଜୀ ନମସ୍କାର।
ସମସ୍ତେ କହୁଛନ୍ତି ମତେ ଦେଖିକି ନର୍ଭସ୍ ହେଉଛନ୍ତି। ଆରେ ଭାଇ, ମୁଁ କ'ଣ? ମୁଁ ତ ସେମିତି ଗୋଟେ ଲୋକ ଯେ ଯାହାକୁ ଦେଖି ନର୍ଭସ୍ ହବା କଥା ହିଁ ନୁହେଁ।
ପିଲାଟି ବେଳରୁ ସିନେମା ଦେଖିବାକୁ ବହୁତ ସିନେମା ପ୍ରେମୀ।
ବହୁତ ଜଲ୍ଦି ମୋ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଉଛି।
आपके बाप की
ମୋର ମୁଁ ନେଲେ ସିନା, ମୁଁ ତ ନେବି।
ପିଲାଦିନ କଥା କୁହନ୍ତୁ ଆଉ ତା କୁହନ୍ତୁ।
କାହାଣୀ ତ ନା, କାହାଣୀ ସେଇଠୁ ଆକ୍ଚୁଆଲି ଆରମ୍ଭ ହୁଏ ନା। ମାନେ ପିଲାବେଳୁ ସିନେମା ଦେଖିବାର ଇଚ୍ଛା ଆଉ ସିନେମାରେ କାହାକୁ ଦେଖିକି ସିନେମାରେ କାମ କରିବାର ଇଚ୍ଛା, ସିଏ ହେଲେ ଗୁରୁଜୀ ନମସ୍କାର। ଆଟଲିଷ୍ଟ ତିନିଟା ସିନେମା ମୁଁ କହିବି ଯେଉଁ ସିନେମା ମୁଁ 50ରୁ ଅଧିକ ଥର ଦେଖିସାରିଛି। ସୁହାଗ ସିନ୍ଦୁର, କଳ୍କି ଅବତାର, ଶାଶୁଘର ଚାଲିଯିବି। ଏଇ ତିନିଟା ସିନେମା ମୁଁ 50ରୁ ଅଧିକ ଥର ଦେଖିଛି। ଆଉ ଏଇଟା ମୁଁ ମିଛ କହୁନି, ନିଜ ପ୍ରଥମ ଶିକ୍ଷୟିତ୍ରୀ ଯେଉଁ କହିଲେ ମାଆଙ୍କ ରାଣ ଖାଇ କହୁଛି, 50ରୁ ଅଧିକ ଥର ଦେଖିଛି। ତ କେତେବେଳେ ସେତେବେଳେ ସିନେମାରେ ବିଭିନ୍ନ ଡିପାର୍ଟମେଣ୍ଟ ଥାଆନ୍ତି, ସେ ତ କିଛି ଜଣା ନଥାଏ ନା। ଆଚ୍ଛା, ଯିଏ ପରଦାରେ ବାହାରିଲେ ଆମେ ଭାବନ୍ତି ତାଙ୍କ ଭଳି ଆମେ ହେଇପାରିବା, ବଟ୍ ଆମେ ବି ଅଭିନୟ କରିପାରିବାନି। ଅଭିନୟ କରିବା ବହୁତ କଷ୍ଟ କାମ। ତ କେଉଁଠି ନା କେଉଁଠି ନିଜର ଷ୍ଟାରକୁ, ସୁପରଷ୍ଟାରକୁ ଦେଖିକି ଯେଉଁ ଇଚ୍ଛା ହୁଏ ସିନେମାରେ ମୁଁ କାମ କରନ୍ତି କି, ସେ ଦିନ ଆଉ ଆଜି ଦିନ, ଏଇ ଭିତରେ ବହୁତ କିଛି ସଂଘର୍ଷ ଅଛି। 12 ବର୍ଷ ସମୟ ଲାଗିଗଲା ଆଜି ଏଇ ମଞ୍ଚ ଉପରେ ଛିଡ଼ା ହେଇକି ଗୋଟେ ଫିଲ୍ମର ଡିକ୍ଲେୟାର କରିବା, ଆନାଉନ୍ସ କରିବା, that too title as a director. Writer ହିସାବରେ ତ 12 ବର୍ଷ କାମ କରିସାରିଲେଣି ବମ୍ବେ ଆଉ ଓଡ଼ିଶା ମିଶିକି। Multiple projects, series, film, television serial, କ'ଣ ନ କରିଛି, short film, music video, everything. But ଯେଉଁ ଗୋଟେ ଇଚ୍ଛା ଥିଲା କି ଫିଲ୍ମ ନିର୍ଦ୍ଦେଶନା, ତା ପାଇଁ ପ୍ରିପେୟାର ହେବା ପାଇଁ ହୁଏତ ମୁଁ ବହୁତ ସମୟ ନେଇଗଲି। ମୁଁ ଜାଣିନି ଆକ୍ଚୁଆଲି ବେଶୀ ସମୟ ନେଲି କି ମାନେ ଠିକ୍ ନେଲି, ବଟ୍ 12 ବର୍ଷ ଲାଗିଲା, 2012ରୁ 2024। ଆଉ ମୁଁ ବହୁତ ଖୁସି ଆଉ ଏକ୍ସାଇଟେଡ଼ କି
ବନବାସ 2 ବର୍ଷ କମ୍।
ଆଜ୍ଞା, ତ ଯେଉଁମାନେ ମୋ ସାଥିରେ ଅଛନ୍ତି, ଏମିତି ବ୍ରଜ ସାର୍, ସୁକାନ୍ତ ଭାଇ ଆଉ ଗୁରୁଜୀଙ୍କୁ ତ ମୁଁ ଆଗରୁ ସମାଧାନ କରିଥିଲି କି ଗୁରୁଜୀ ନମସ୍କାର, ତାଙ୍କ ପାଦ ତଳେ ସରେଣ୍ଡର ହିଁ କରିଦେଲି ନିଜକୁ କି ମୋ ପ୍ରଥମ ସିନେମା, ନା, ପ୍ରଥମ ସିନେମା ନା, ଏଇଟା ଗୋଟେ ଭୁଲ ହେଇଗଲା, ସମଥିଙ୍ଗ ମିଷ୍ଟେକ୍। ଆକ୍ଚୁଆଲି ଏଇଟା ମୋର ଦ୍ୱିତୀୟ ସିନେମା ହେବ। ପ୍ରଥମ ସିନେମା ମୁଁ 70% ସୁଟିଂ ସରିଛି। ଗୋଟେ ପ୍ରସେନଜିତ ଗୋଡ଼ ଭାଙ୍ଗିକି ମୋ ସୁଟିଂ ବନ୍ଦ କରିକି ରଖିଛି। 30% ଆହୁରି ସୁଟିଂ ବାକି ଅଛି, ଯେଉଁଟା ସେ ଫିଲ୍ମ ଆମେ ଆକ୍ଚୁଆଲି ଡିକ୍ଲେୟାର କରିପାରୁନୁ ଡ୍ୟୁ ଟୁ ସମ୍ ରିଜନ୍। ସେ ଫିଲ୍ମର ପ୍ରଡ୍ୟୁସର ବି ଅଛନ୍ତି ହିମାଦ୍ରି ଭାଇ, କ୍ୟାମେରା କୁଇନ୍ ପ୍ରଡକ୍ସନ୍। ଆକ୍ଚୁଆଲି ମୋର ପ୍ରଥମ ସିନେମା, ଥିଏଟ୍ରିକାଲ ସିନେମା ହେଉଛି that cinema. Title ତ ଏବେ କହିପାରିବିନି ସେ ଇଏ। ଏଇଟା second cinema, but officially declare ହେଉଛି, ଆନାଉନ୍ସ ହେଉଛି ଏଇ ସିନେମାଟା ପ୍ରଥମ।
ଯିଏ ରିଲିଜରେ ପ୍ରଥମ ଆସିଲା, ସେଇଟା ବି ପ୍ରଥମ ସିନେମା।
ଆଜ୍ଞା, ସେଇଟା ଗୋଟେ କମ୍ପିଟିସନ୍, ସେ ଅଲଗା କମ୍ପିଟିସନ୍ ପୁଣି।
ନାଇଁ, ମୋର ଲାଇଫରେ ହେଇଛି ନା, ମୁଁ ଆରମ୍ଭ କିନ୍ତୁ ମୋର ରିଲିଜ ହେଇଥିଲା ପଥର ଖସୁଛି ବଡ଼ ଦେଉଳ।
ଆଜ୍ଞା।
ତେଣୁକରି ଇଣ୍ଡଷ୍ଟ୍ରି ପାଇଁ ଶ୍ରଦ୍ଧାଞ୍ଜଳି ତ ସେଇଟା ଥିଲା। ପଥର ଖସିଲା ଦ୍ୱିତୀୟ ସିନେମା।
ସିଏ ଗୋଟେ ଇମୋସନାଲ ଜର୍ଣ୍ଣି ଗୋଟେ କଳାକାରର। କେଉଁ ସିନେମା କେମିତି, ସବୁ ସିନେମାରେ ଗୋଟେ ଡେଷ୍ଟିନି ଥାଏ, କାହାଣୀ ଥାଏ, ଷ୍ଟ୍ରଗଲ୍ ଥାଏ। ତ ଆଜି ସେଇ ଜିନିଷ କହିବାକୁ ମୁଁ ଚାହେଁ କି 12 ବର୍ଷ ସମୟ ବିତିଗଲା ପରେ ଆଜି ଛିଡ଼ା ହେଇକି ଆନାଉନ୍ସ କରିପାରିଲି। ଗୁରୁଜୀ ନମସ୍କାର। ସମସ୍ତ ଗୁରୁ ମୋ ଜୀବନର ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ମାନେ ଏଜ୍ ଗ୍ରୁପ୍, ବିଭିନ୍ନ ଫେଜ୍ରେ ବିଭିନ୍ନ ଗୁରୁ ଆସିଛନ୍ତି। ସମସ୍ତଙ୍କୁ ମୁଁ ମାନେ ଚରଣ ସ୍ପର୍ଶ କରିବାକୁ ଚାହେଁ। Thank you everyone. ଆଜି ଯେଉଁ ମୋର ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାର, ନିର୍ଦ୍ଦେଶକ, ପ୍ରଡ୍ୟୁସର, ଟେକ୍ନିସିଆନ୍ ସମସ୍ତେ ଆସିଛନ୍ତି, ମିଡ଼ିଆ ବନ୍ଧୁ, ପୁରା ଟିମ୍ ମେମ୍ବର, କାଷ୍ଟ, କ୍ରୁ, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଆସିକି ଆଜି ମୋତେ ସହଯୋଗ କରୁଛନ୍ତି ଆଉ ଆଶା କରୁଛି ଆଗକୁ ବି ସମର୍ଥନ କରିବେ ବହୁ ମାତ୍ରାରେ।